ମୁଣ୍ଡରେ ଦୁବକୁ ଧରିଛନ୍ତି, ଯିଏ ସାଧାରଣ ଦୁବ, ଯାହାକୁ କୁହାଯାଏ କାଣ୍ଡା କାଣ୍ଡା ପରୋହନ୍ତେ ପୁରୁଷୋ ପୁରୁଷୋ ପରି, ସେ ଦୁବକୁ ପ୍ରଭୁ ମୁଣ୍ଡରେ ଧରିଛନ୍ତି। ଆଉ ସବୁଠାରୁ ସର୍ବଶ୍ରେଷ୍ଠ ବୃକ୍ଷ ଯେ ତାଳ ଗଛରେ ଯୋଉ ଚାରମାଳ ହେଇଛି, ସେ ତାଳକୁ ପାଦରେ ଦଳିକିରି ଉପରକୁ ଚଢୁଛନ୍ତି ଜଗନ୍ନାଥ। ଏହା ହିଁ ଜଗନ୍ନାଥ ସଂସ୍କୃତିର ତତ୍ତ୍ୱ। ସେ ପ୍ରଭୁ କଣ କହିଲେ ଯେ ଯେତେବେଳେ ସାଧାରଣ ହେଲେ ମଧ୍ୟ, ସେ ଦାସିଆ ବାଉରୀଟିଏ ହେଲେ ମଧ୍ୟ ସେ ପ୍ରଭୁଙ୍କର ଭକ୍ତ ହୋଇଯାଇପାରେ। ତେଣୁ ସାଧାରଣ ଓ ଅସାଧାରଣ ଏ ଉଭୟଙ୍କ ଭିତରେ ଯୋଗସୂତ୍ର ପାବନକାରୀ ହେଉଛନ୍ତି ପ୍ରଭୁ ଜଗତରନାଥ ଜଗନ୍ନାଥ। ଏ ଜଗନ୍ନାଥଙ୍କର ତତ୍ତ୍ୱ ଭିତରେ ଆମେ ଦେଖିବା କଣ ଜଗତନାଥ। ଇଏ ଜଗତନାଥ ଯିଏ ଯେମିତି ଦେଖିଲା, ଯେ ଯେଉଁ ପ୍ରକାରେ ଦେଖଇ ସେହି ପ୍ରକାରେ ଦିଶୁ, ଦଶରଥ ନନ୍ଦ କୋଳରେ ପୁତ୍ର ରୂପରେ ବସୁ, ରାବଣ କଂସକୁ ମାରୁତୁ ପୁଣି ଐରୀ ରୂପେ, ଜଗନ୍ନାଥ ନାମ ଧ୍ୟାୟନ୍ତି ଚାହିଁ ବ୍ରହ୍ମ କଳପେ। ଏ ବ୍ରହ୍ମକଳ୍ପ ବୃକ୍ଷ ପାଖରେ ଏ ଦାରୁ ବ୍ରହ୍ମ ବିରାଜିତ ହୋଇଛନ୍ତି। ଆଜି ଆପଣମାନେ ସବୁବେଳେ ଜଗନ୍ନାଥଙ୍କର ଆଗପଟ ଦେଖନ୍ତି, ଇଏ ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଜଗନ୍ନାଥଙ୍କର ପୃଷ୍ଠଭାଗ ସହଜରେ ଦେଖାଯାଏ ନାହିଁ। କିଏ ଦେଖିବ ବା ପଛପଟ ତାଙ୍କର? ଆପଣ ଦେଖୁଛନ୍ତି ନା, ଯେତେବେଳେ ରଥ ଉପରକୁ ଚଢୁଛନ୍ତି ପ୍ରଭୁ, ଚାରମାଳ ଉପରକୁ ଚଢୁଛନ୍ତି, ମନେ ପଡ଼ିଯାଉଛି 1978 ମସିହାର କଥା। ଏଇ ଆମର ସେତେବେଳେ ଯେତେବେଳେ ଉପରକୁ ଉଠୁଛନ୍ତି, ରହିଗଲେ ମହାପ୍ରଭୁ। ସବୁ ଚେଷ୍ଟା ଚାଲିଲା। କିଏ କହିଲେ ପଣ୍ଡା ଦଇତା ମାନଙ୍କର ଚେଷ୍ଟା କି ଏମାନେ କରିଛନ୍ତି ଛଳନା, କିନ୍ତୁ ନା ନା, ପ୍ରକୃତରେ ପୋଲିସ ମାନେ ମଧ୍ୟ ଜୋତା କାଢି ଟେକିବାକୁ ଆରମ୍ଭ କଲେ, କିନ୍ତୁ ପ୍ରଭୁ ଉଠିଲେନି। ଗଜପତି ମହାରାଜା ଏଇ ଦିବ୍ୟ ସିଂହ ଦେବ ସଦ୍ୟ ସିଂହାସନ ଆରୋହଣ କରିଥାନ୍ତି, ଚାଲି ଆସିଲେ ଖାଲି ପାଦରେ ଏବଂ ପ୍ରଭୁ କହିଲେ, ପ୍ରଭୁ ମୋ ବେଳକୁ କଣ ଆପଣ ଏଇଭଳି ଭାବେ କରିବ? ସବୁ ଐଶ୍ୱର୍ଯ୍ୟର ସବୁ ସୌନ୍ଦର୍ଯ୍ୟର ତୁମେ ଏକା ଗନ୍ତାଘର, ସବୁ ଆନନ୍ଦର ସବୁ ମାଧୁର୍ଯ୍ୟର ତୁମେ ଏକା ମହିଆ, ତମେ ସବୁଥର ପରିପୂର୍ଣ୍ଣ। ହେ ନୀଳାଚଳ କଳାକାର, ମତେ ରକ୍ଷା କର। ପ୍ରଭୁ ସାଇଁକିନି କିନ୍ତୁ ଉପରକୁ ଉଠି ଯାଇଥିଲେ। ଏଇ ହଉଛି ଜଗତରନାଥ ଜଗନ୍ନାଥଙ୍କର କଥା। ଏଇ ରଥ ଉପରକୁ, ନନ୍ଦିଘୋଷ ରଥ ଉପରକୁ ପ୍ରଭୁ ବିରାଜମାନ କରୁଛନ୍ତି। ଅସଂଖ୍ୟ ଜନତା, ସମସ୍ତଙ୍କ ହୃଦୟରେ ଆବେଗ। ପ୍ରଭୁ ଦୁଇ ଏତେ କରୋନା ପରେ, ମହାମାରୀ ପରେ ପରେ ଯେତେବେଳେ ସେବକମାନେ କେବଳ ରଥଯାତ୍ରା କରିଥିଲେ, ସେତେବେଳେ ଆପଣମାନେ ଦେଖିପାରୁନଥିଲେ। ଆଜି ଓ ଟିଭିର ମାଧ୍ୟମରେ ଦେଖୁଛନ୍ତି ଏଇ ସୁନ୍ଦର ତତ୍ତ୍ୱ, ସୁନ୍ଦର ତଥ୍ୟ କଥା। କେତେ ସୁନ୍ଦର ଦୃଶ୍ୟ ଓ ତଥ୍ୟର ସମ୍ମିଶ୍ରଣ ଭାବରେ ଆମେ ଦେଖୁଛନ୍ତି। ଏ ଯୋଉ ଦୃଶ୍ୟ, ଏ ଯୋଉ ଆପଣ ଦେଖୁଛନ୍ତି ଟାହିଆ, ଏ ଟାହିଆ ହେଉଛି ସବୁଠାରୁ ହାଲକା ଜିନିଷ କରାଯାଇଛି। ପ୍ରଭୁଙ୍କର କେବେ ହେଲେ ଲାଗିବ ନାହିଁ, କଷ୍ଟ ଦେବ ନାହିଁ। ତେଣୁ ଏଠି ବଳିଷ୍ଠ ଦଇତା ଗଣ ଯେନ ମତ୍ତ ହାତୀ, ଜଗନ୍ନାଥ ବିଜୟ କରାୟ ହାତା ହାତୀ, କତକ ଦଇତା କଲେ ସ୍କନ୍ଧ ଆଲମ୍ବନ, କତକ ଦଇତା ଧରେ ଶ୍ରୀପଦ୍ମ ଚରଣ, କଟି ତଟେ ବାନ୍ଧି ଦୃଢ଼ ସ୍ଥୂଳ ପଟ ଡୋରି, ଦୁଇ ଦିକେ ଦଇତା ଗଣ ଉଠାଏ ତା ଧରି, ମହାବାହୁ ମଣିମା କରିଣ ଉଚ୍ଚ ଧ୍ୱନି, ଏ ନାନା ବାଦ୍ୟ କୋଳାହଳ କିଛୁ ଇତା ଗନି। ହେ ମହାବାହୁ, ସାମୁ ଖୁଣ୍ଡିଆ ଡାକ ଦଉଛନ୍ତି ମଣିମା ମହାବାହୁ। ଏ ସମ୍ଭାଷଣ ଚାଲିଛି ଭକ୍ତମାନଙ୍କର। ଜୟ ଜଗନ୍ନାଥ, ପତିତ ପାବନ, ଅରକ୍ଷ ରକ୍ଷଣ ଶରଣ 15 ଦିନ ବନ୍ଧୁ ଚକାଡୋଳା ମହାବାହୁ ବଳିଆର ଭୁଜ। ଏ ସମ୍ବୋଧନ ସହିତ ବିବିଧ ବାଦ୍ୟର ମନ୍ଦ୍ର ଗମ୍ଭୀର ନିନାଦ ବୋଧରେ ଦର୍ଶକମାନଙ୍କର ହର୍ଷ ଶ୍ୱାସ ହରିବୋଲ ହୁଳହୁଳି ଧ୍ୱନି ମଧ୍ୟରେ ଆପଣମାନେ ଦେଖୁଛନ୍ତି ଏ କେତକୀ ରୟଣା କସ୍ତୁରୀ ଗୋରଚନା ଚୁଆ ଚନ୍ଦନ କର୍ପୂର ଅଗୁରୁ କୁଙ୍କୁମର ଭୁରୁ ଭୁରୁ ଗନ୍ଧ ମଧ୍ୟରେ, ସତୀ ତ୍ରାସ ଆଲଟ ଚାମର ବ୍ୟଜନର ଦୋଳନ ମଧ୍ୟରେ, ଶିରରେ ପତ୍ର ପୁଷ୍ପ ଖଟିତ ଚାହିଆ ଲଗେଇ ଉପରକୁ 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 ଉଠୁଛନ୍ତି। ଆପଣ ଦେଖୁଛନ୍ତି ଇଏ ନନ୍ଦିଘୋଷ ଉପରକୁ ଚଢୁଛନ୍ତି ମହାବାହୁ ବଳିଆର ଭୁଜ।